ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ। ତ ଘରକୁ ଅଲରେଡ଼ି ଆସିସାରିଛି। ଏବେ ଯାଉଛି ଛୁଆଙ୍କୁ ସ୍କୁଲ ଛାଡ଼ିବା ପାଇଁ। କାମ ଷ୍ଟାର୍ଟ ହେଇଗଲା ମୋର ସ୍କୁଲ ଛାଡ଼ିବା ପାଇଁ। ତ ଚାଲନ୍ତୁ। ଛୁଆଙ୍କୁ ସ୍କୁଲ ଛାଡ଼ିଦେଲି ଆଉ ଏବେ ପଳେଇବି, ଘରକୁ ପଳେଇବି। ଛୁଆଙ୍କୁ ସ୍କୁଲ ଛାଡ଼ିବା ମାନେ ସେ ମାନେ ଏବେ ଲକଡାଉନ୍ ପରେ ପରେ ଏବେ ସ୍କୁଲ ଖୋଲିଛି, ତ ଛୁଆମାନେ ବି ବହୁତ। ଫ୍ରେଣ୍ଡସ୍, ଆଉ ମଝିରେ ଗୋଟେ ଦୁଇ ଦିନ ଭିଡ଼ିଓ ବନେଇ ପାଇଲିନି, ଟିକେ ପ୍ରୋବ୍ଲେମ୍ ହେଇଗଲା ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍ ଘରକୁ ବାହାରିବି। ଘରକୁ ବାହାରିଲା ପରେ ଟିକେ ଗାଡ଼ି ବନେଇବାକୁ ଆଜି ଯିବି। ଯାହା ଯାହା ଘରର କାମ ସବୁ ଆଜି ହେବ। ତ ଏବେ ମୁଁ ପହଞ୍ଚିଲି, ରୁମ୍ରେ ପହଞ୍ଚିଲି, ଘରେ ପହଞ୍ଚିଲି। ଆଉ ପ୍ରବଳ ଥଣ୍ଡା ହେଇଯାଇଛି। ଆସିଲି ଫ୍ଲାଇଟ୍ ଟ୍ରେନ୍ରୁ ଆସିଲି, ସେଥିପାଇଁ ବହୁତ ଥଣ୍ଡା ହେଇଯାଇଛି। ଆଉ ଏବେ ସ୍କୁଲ ଯାଇଥିଲି, ରାଉରକେଲାରେ ବି ଏତେ ଥଣ୍ଡା, ଉଫ୍। ମା, କ'ଣ କହୁଛୁ? ଫ୍ରେଣ୍ଡସ୍, ଏବେ ବାହାରିବା ଟାଇମ୍ ହେଇଗଲା, ଛୁଆଙ୍କୁ ଆଣିବାର ଅଛି ସ୍କୁଲରୁ। ଆଉ ଏଠୁ ପାଖାପାଖି 9-10 କିଲୋମିଟର। ତ ଚାଲନ୍ତୁ ଯିବା। ଏବେ ବାହାରିବା ଆମେ ଛୁଆଙ୍କୁ ନେଇକି ଆସିବା ପାଇଁ। ଫ୍ରେଣ୍ଡସ୍, ମୁଁ ସ୍କୁଲରେ ପହଞ୍ଚି ଯାଇଛି। ଆମର ପୁଅର ଛୁଟି ହେଇନି, ସେ ଆସିବ ଏଇ ଗେଟ୍ରୁ ହିଁ ଆସିବ, କାହିଁକିନା ତା'ର ପ୍ରାରମ୍ଭ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାରବ୍ଧ, ସେଥିପାଇଁ। ଆଉ ସ୍କୁଲର ପ୍ଲେଗ୍ରାଉଣ୍ଡଟା ଦେଖନ୍ତୁ, ପ୍ଲେଗ୍ରାଉଣ୍ଡ ପୁରା ବିରାଟ ବଡ଼ ପ୍ଲେଗ୍ରାଉଣ୍ଡ। ଆମର କେବେ ଏମିତି ସମୟ ଥିଲା, ମୁଁ ବି ଏମିତି ସମସ୍ତଙ୍କର ପିଲାଦିନର କଥା, ମାନେ ସେଟା ସବୁଠାରୁ ଅଲଗା। ସ୍କୁଲ ଟାଇମ୍ରେ ଯେଉଁ ଖୁସି, ସେ ଟାଇମ୍ରେ ମାନେ କିଛି ଖୁସିଟା ପୁରା ଅଲଗା ଟାଇପ୍ର। ନହେଲେ ଆମେ କଲେଜ ପଢ଼ୁଛନ୍ତି, ଇଏରେ ପଢ଼ୁଛନ୍ତି, ମଜା ନାହିଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୋ ପୁଅ ଆସିକି ଛିଡ଼ା ହେଇଗଲାଣି। ସେ ଆସିଥିଲା, ଗେଟ୍କୁ ଅନେଇକି ପୁଣି ପଳେଇଲା ପଛକୁ। ଯାଉନି। ହଁ।
ଜଲ୍ଦି ଚାଲ।
ହଁ ଫ୍ରେଣ୍ଡସ୍, ମୁଁ ଛୁଆଙ୍କୁ ଛାଡ଼ିକି ଘରେ ପୁଣି ଟିକେ ଗାଡ଼ି ବନେଇ ଆସିଲେ। ଗାଡ଼ି ବହୁତ ପ୍ରୋବ୍ଲେମ୍ କରୁଛି। ଗାଡ଼ି ପ୍ରୋବ୍ଲେମ୍ କରୁଛି କାହିଁକିନା ଷ୍ଟାର୍ଟ ହେଉନି, ସେଲ୍ଫ ଷ୍ଟାର୍ଟ ହେଉନି, ବହୁତ ପ୍ରୋବ୍ଲେମ୍। କିକ୍ ମାରିକି ବି ଷ୍ଟାର୍ଟ ହେଲାନି। ଅଏଲ୍ ଚେଞ୍ଜ ବି ମାଗୁଛି। ଦେଖନ୍ତୁ, ଅଏଲ୍ ଚେଞ୍ଜ ବି ମାଗୁଛି। ଏଇ ଦେଖନ୍ତୁ। ଚାଲନ୍ତୁ ଯିବା, ଅଏଲ୍ ଚେଞ୍ଜ କରିବା, ଗାଡ଼ିଟା ଆଜି ବନେଇଦେବା। ତ ଫ୍ରେଣ୍ଡସ୍, ଗାଡ଼ି ଖରାପ, ତ ଗାଡ଼ିକୁ ଇଏରେ ବନେଇଦେବା। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା ବନା। ମୋର କାମ ସରିଗଲା, ଏଠୁ ବାହାରିବା, ପଇସା ଦେଇକି ବାହାରିବା ଖାଲି। ମୋ ସାଙ୍ଗ ଦୋକାନକୁ ଆସିଛି ହେଲା। ଦେଖନ୍ତୁ, ମୋ ସାଙ୍ଗ ପୁରା ପୁରା ଚକାଚକ ହିରୋ ହେଲା। ଜାଣିପାରୁନି ମୁଁ ମାସ୍କ ପିନ୍ଧିଛି ବୋଲି ସେ ଜାଣିପାରୁନି। ଆଉ ଭାଇ?
ନା ନା, ହାତ ଆସ।
ଆରେ ଭାଇ।
ଆଉ କଣ, ଭଲ ତ? ମାସ୍କ ଫାସ୍କ ପିନ୍ଧିକରି ପୁରା।
କଣ କରିବା, କରୋନା ଟାଇମ୍।
ଜଣା ହିଁ ପଡୁନି କି ବନ୍ଦା।
ଭିଡ଼ିଓ କଲ୍ ନାହିଁ।
ବ୍ଲଗ୍ ଅଛି।
ବ୍ଲଗରେ ଛାଡ଼ିବା, ହଁ କି ନାଇଁ?
ହଁ, ଆମେ କେତେ ବର୍ଷ ପରେ ଦେଖାହେଲେ? 2 ବର୍ଷ।
2 ବର୍ଷ ବେଶୀ ବେ।
3-4 ବର୍ଷ ହେଇଯିବ।
ହଁ, 3-4 ବର୍ଷ ହେଇଗଲା।
3-4 ବର୍ଷ ପରେ ଆମେ ଦେଖା ହେଲୁ।
ଡାଇରେକ୍ଟ ଟେଲିକାଷ୍ଟ?
ନା, ସେତେବେଳକୁ ୟାର ମୋବାଇଲ ସପ୍ ଥିଲା। ଧୀରେ ଧୀରେ ଇମ୍ପ୍ଲିମେଣ୍ଟ କରିଦେଲା ପୁରା। ମାନେ ଦେଖନ୍ତୁ, ଖାଲି ଆପଣ ଯାହା ବି ଜିନିଷ ନେଇପାରିବେ ରାଉରକେଲାରେ, ମାନେ ସବୁଠାରୁ ମସ୍ତ କ୍ୱାଲିଟି ଆଉ ବଢ଼ିଆ ଜିନିଷ।